ହ୍ୟାଲୋ ଗାଇସ୍, ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ତ ଆମେ ବି ଭଲ୍ ଅଛୁଁ। ଆର୍ ଏଇଟା ସକାଲର 11 ବାଜିଲାନ। ମୁଇଁ ବ୍ରେକଫାଷ୍ଟ ସବୁ ସରିଥିଲାନ। ବାବୁକୁ ଏବେ ମାନେ କଲେଜନୁ ଆସ୍ଲା, ତ ତାକେ ବେଶୀ ଭୋକ୍ ଲାଗୁଛେ ବେଲା, ତ ମୁଇଁ ତାକେ ସୁଜି ହାଲୱା ଟିକେ କରିଦଉଛେଁ। ଆର୍ ତାର୍ ସୁଜି ହାଲୱା ବହୁତ ଫେଭରାଇଟ୍ ଏ। ତାକେ ମିଠା ନେ କାଣା ଦରକାର ବେଲେ, ତାକେ ମିଠା ଜିନିଷ୍ କାଣା ଖାଇବାର୍ ଲାଗି ଇଚ୍ଛା ଲାଗଲେ ସେ ସୁଜି ହାଲୱା ଏକା ବୋଲସି। ତ ମୁଇଁ ଏଇଟା ଭଲ୍ କିନା ଘି ଦେଇକିନା, କାଜୁ କୁଜା ପକେଇକିନା ସୁଜିକେ ଖାଲି ଗୋରସ୍ନେ ସିଝେଇ ଦେବି। ତ ଏଇଟା ହେଇଗଲା ତାର ହାଲୱା, ତ ସେ ଖାଇବା। ତାପରେ ଖାଇସାରିଲା ପରେ ଆଜି ବୁଧବାର, ତ ମୋର୍ ବି ବହୁତ କାମ ଅଛି। ଇଆଡ଼େ ପୂଜା ବାସନ ବୁସନ ମାନେ ସବୁ ରେଡ଼ି କରବାର୍ ଅଛି, ଫୁଲମାଲା ମୁଲି ମାନେ ଗୁଥବାର୍ ଅଛି। ତ ମୁଇଁ ତାକେ ଫାଷ୍ଟ ବନେଇଦେବି, ତାପରେ ରନ୍ଧା ରୁନ୍ଧି କରିକିନା ଏବେ ଲଞ୍ଚ ନେ ଖାଇସାରିଲା ପରେ ଏକା ନିକେ ମୁଇଁ ତାର୍ ଲାଗି ଯାହା ଆର ପୂଜା ଲାଗି ଆରମ୍ଭ କରବି। ତ ଏଇଟା ମୁଇଁ ତାର୍ ଲାଗି ଫାଷ୍ଟ ବନେଇ ଦେସି ଆଉ ତାକେ ଖାଇବାକେ ଦେଇଦେବି। ତାପରେ କାଣା ରନ୍ଧା ରୁନ୍ଧି କରିଦେବି। କରିଦେଇ ସାରିଲା ପରେ ଏକା ମୁଇଁ ଘର୍ ଘୁରାକେ ଆଉ ଥରେ ପୋଛବାକେ ପଡ଼ବା। ମାନେ ଖାଇସାରିକିନା ନିକେ ଘର୍ ନାଇଁ ପୋଛିକିନା ବି ଆଉ ଥରେ ଝୁଟି ନାଇଁ ଲେଖି ହୁଏ। ତ ମୁଇଁ ଖାଇକିନା ନିକେ ଖାଲି ଗୋଟେ କିଚେନ୍ ଛାଡ଼ି ଦେଇଥିବି। କିଚେନ୍କେ ରାତିନେ ଖାଇସାରିଲା ପରେ ଏକା କିଚେନ୍କେ ସଫା କରବି। ସକାଲୁ ଗୋଟେ ଥର ପୋଛି ମଗେଇଛେ ନା, ବାକି ହେଲେ ବି ଆଉ ଥରେ ନେଇକେ ଖାଇସାରିଲା ପରେ ଭଲ୍ ନାଇଁ ଲାଗେ। ତ ପୋଛି ପୁଛାକିନା ତ ବାସନ ପତର୍ ମାଜବାର୍ ଅଛେ। ତ ମାଜିକିନା, ଆମର୍ ଆଡ଼େ ତ ଅଇଁଠା ବାସନ ନେଇ ରଖନ୍ ବୁଧବାର ଦିନ ରାତିନେ, ଗୁରୁବାର। ତ ଯାହା ହେଲେ ବି ମାଜବାକେ ପଡ଼ବା ନା, ତ ସବୁକେ ମଜାମୁଜି କରବି। ତ ସେତ୍କି ବେଲେ ଏକା ମୁଇଁ ମାନେ କିଚେନ୍କେ ପୋଛାପୁଛି କରିଦେବି। ଆମେ ବୁଧବାର ଦିନ ପ୍ରାୟ କିଚେନ୍ରେ ବସିକିନା ଏକା ଖାଇଦେସୁଁ ନା। ତ ଏଇଟା ହଉଛି ମୁଇଁ ଆଜି କିଛି ନାଇଁ କରେନ, ଡାଲ ଫ୍ରାଏ କରବି ଆର୍ ଫୁଲକୋବି ଚିପ୍ସ କରବି। ତ ଫୁଲକୋବି ଚିପ୍ସ କରବି। ତ ବାବୁ ଆସିଲା, କଲିଂ ବେଲ୍ ମାରଲା, ତ ମୁଇଁ ଖୋଲି ଯାଇଥିଲି। ତ ଏଇଟା ମୁଇଁ ନିଶେଇକେନ ଫୁଲକୋବି ଚିପ୍ସ ଲାଗି କାଟୁଛେଁ। ଆର୍ କାଟିକିନା ନିକେ ତାପରେ ଭାତ ଗୋଟେ ଆଡ଼େ ବସେଇ ଦେଇଛେଁ ଆର୍ ଡାଲି ଗୋଟେ ଆଡ଼େ ବସେଇ ଦେଇଛେଁ। ତ ଆଜି ଫିର୍ ବୁଧବାର ବି, ଆରେ ବାବୁ ବାଲା ଯେ ମୁଇଁ ମୋର୍ ସାଙ୍ଗର୍ ବାର୍ଥଡେ ଅଛି ଖାଇଯିବି। ତ ମୁଇଁ ହେଥିର୍ଲାଗି ଆର୍ ବେଶୀ କିଛି ନାଇଁ କରବାର୍ ନା। ଗୋଟେ ଲୋକ୍ ରାନ୍ଧକିନା ଖାଏବାର୍ ଲାଗି ବି ଭଲ୍ ନାଇଁ ଲାଗେ। ବାକି ଗୋଟେ ଥର ବି ମୋକେ ଭାତ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଲଞ୍ଚ ଯେନ୍ତା କିନା ବି ବନେଇସି ଏକା। ତ ହେଥିର୍ଲାଗି ବେଶୀ କିଛି ନାଇଁ କରବାର୍ ନା, ଭାତ ବନାବି, ଡାଲ ଫ୍ରାଏ ଆର୍ ଫୁଲକୋବି ଚିପ୍ସ କରବି ଆର୍ ଖାଇ ଖୁଆକିନା ନାଇଁ ସେ କେନ। ତାପରେ ବାକି ମୋର୍ କାମ୍ ପାଲ୍ଟି ପୁଲ୍ଟାକିନା ଆଉ ଥରେ କରବି। ତାପରେ ଧୂପ୍ ମୁଁ ବି ଟିକେ ମାନେ ବାଛବାର୍ ଅଛେ, ଧୂପ୍ ବାଛବି। ତାପରେ କାଲି ମୋର୍ ମାନେ କାଲି ଦ୍ୱାଦଶୀ ଅଛେ, ତ ଆଜି ଏକାଦଶୀ। ଏକାଦଶୀ ଦିନ ବି ଆମର୍ ଘରେ ନିକେ ନନଭେଜ୍ ନାଇଁ କରେ, ମୁଇଁ ନାଇଁ ଖାଏ। ତ ମୁଇଁ ହେଥିର୍ଲାଗି ସିମ୍ପଲ୍ ଖାନା ବନଉଛେଁ। ଆର୍ ନନଭେଜ୍ ଭିତର୍କେ ପଶେଇବ ବେଲେ ଆର୍ ଥରେ ଘର୍ ଦୁଆର୍କେ ସଫା କରବ। ତ ହେଥିର୍ଲାଗି ଲାଷ୍ଟ ପାଲି ତ ସର୍ଲା, ଆରେ ବେଶୀ କିଛି ଆରେ ନନଭେଜ୍ ଫନଭେଜ୍ ଆରେ ନାଇଁ ସମେଇନା। ତ ମୁଇଁ ଏଇଟା ଫଟାଫଟ କାଟିକିନା ରନ୍ଧା ରୁନ୍ଧି କରିଦଉଛେ। ରାନ୍ଧିକିନା ତାପରେ ସଫା ସୁତରା କରବି। ଆର୍ ବୁଧବାର ଦିନ ତ ଟାଇମ୍ ନାଇଁ ମିଲେ ନା, ତ ଝୁଟି ବି ଲେଖବାର୍ ଅଛେ। ତ ଏଇଟା ସନ୍ଧ୍ୟା ଟାଇମ୍ ହେଲା। ସନ୍ଧ୍ୟା ଟାଇମ୍ ମୁଇଁ ଏଇଟା ବେଶୀ ଝୁଟି ନେଇ ଲେଖବାର୍ ନା, ବସିକିନା ଲେଖବାଟା। ତ ହେଥିର୍ଲାଗି ମୁଇଁ ଖାଲି ନେଇକେ ବାହାରେ ଗୋଟେ ତୁଳସୀ ଗଛ ପାଖେ, ଗେଟ୍ ପାଖେ ପାଖେ ଟିକେ ଆର୍ ଏଇଟା ମହାପ୍ରଭୁର ସାମ୍ନାନେ ଟିକେ ଖାଲି ଝୁଟି ଲେଖି ଦଉଛେ ନା। ବେଶୀ ତଲେ ଲଇଁ ଲଇଁ କରି ମୁଇଁ ନେଇ ପାରବାର୍ ତା ଏବେ ପତେ। ତ ହେଲେ ବି ଯେତ୍କି କରବାର୍ କଥା ନେଇ କଲେ ବି ମନ୍ ଶାନ୍ତି ନେଇ ଲାଗେ। ତ ଏଇଟା ହ୍ୱାଇଟ୍ ଫ୍ଲୋର୍ ଅଛେ, ତ ହ୍ୱାଇଟ୍ ନେ ଝୁଟି ଲେଖିଲେ ବି ଜଣା ନାଇଁ ପଡ଼ବାର୍, ଏଇଟା ଶୁଖ୍ଲେ ଏକା ଜଣା ପଡ଼ବା। ତ ମୁଇଁ ହେତ୍କି ଭଲ୍ କିନା ନାଇଁ ଜାନେ। ତ ମୋର୍ ଘରେ ତ ମୋର୍ ଶାଶୁ ଆର୍ ମୋର୍ ଆଈ ଶାଶୁ ମାନେ ଏକା ସବୁ ଲେଖ୍ସନ୍। ତ ମୁଇଁ ମୋକେ ଯେତ୍କି ଖାଲି ଟିକେ ଟିକେ ଆଏସି, ମୁଇଁ ହେନ୍ତା କିନା ଲେଖି ଲୁଖା ଦେସି। ଆର୍ ଅଭ୍ୟାସ ବି ନେଇନା। ତ ସେମାନେ କେବେ ମୁଇଁ ଘରେ ଥିଲା ବେଲ୍କେ ମୁଇଁ କେବେ ବି ଏମିତି ଝୁଟି ଲେଖା ଲୁଖି କାମ୍ ମାନେ ନାଇଁ କରେ। ତ ସେମାନେ ସବୁ କରସନ୍ ନା, ତ ମୋର୍ ଅଭ୍ୟାସ ବି ନେଇନା, ହେଥିର୍ ଲାଗି ତ ମୁଇଁ ଛୋଟ୍ ଛୋଟ୍ ଝୁଟି ଗୋଟେ ଗୋଟେ କରିଦେସି। ଆର୍ ଏଇଟା ବିରି ଚାଉଲ୍ ବତୁରେଇଥିଲି, ଏଇଟାକେ ଧୋଇ ଧୁଆକିନା ସବୁ ବାଟିକିନା ରେଡ଼ି କରିଦେଇଥିବି। ତ ସକାଲେ ଉଠଲେ ବି ମୋକେ ଆର୍ ବେଶୀ ହଇରାଣ ହେବାର୍ ଲାଗି ନି ପଡ଼େ ନା। ତ ମୁଇଁ ଏଇଟା ଧୋଇ ଧୁଆକିନା ବାଟି ବୁଟାକିନା ସବୁ ରେଡ଼ି କରିଦେଇଥିବି। ତାପରେ ବାସନ ଫାସନ ମାନେ ବି ମାଜବାର୍ ଅଛେ, ମାଜି ମୁଜାକିନା ସବୁ କିଚେନ୍ ସଫା କରିବି। ଆର୍ ତାପରେ ମୁଇଁ।
ତ ଏଇଟା ନେକ୍ସଟ ଡେ। ତ ନେକ୍ସଟ ଡେ ଗୁରୁବାର। ଏଇଟା ମୁଇଁ ସକାଳୁ ଉଠିକିନା ପୂଜା ପୂଜି ସରେଇଲି ନା, ଆର୍ ସରେଇକିନା ଏଇଟା ଏବେ ଆସଲି। ଆର୍ ଆଜି ଥଣ୍ଡା ବି ଲାଗୁଛେ ଟିକେ, ତ ମୁଇଁ ଆଗ ଗୋଟେ କପ୍ ଚା ପିଇବି ବେଲି। ତାପରେ ନିକେ ଗୋଟେ ଆଡ଼େ ଚା ବନେଇଛେଁ ଆର୍ ଗୋଟେ ଆଡ଼େ ପିଠା ବି ଛାନି ଦେସି। ପିଠା ଆର୍ ବରା କରିକିନା ଭଗବାନକେ ଭୋଗ ଲଗେଇଦେବି। ତ ଭୋଗ ଲଗେଇକିନା ନିକେ ତାପରେ ମୁଇଁ ନିକେ ଆଜି ସକାଲୁ ନେକା ଖିଚଡ଼ି କରିକିନା ଭୋଗ ଲଗେଇ ଦେଇଛେଁ ନା ଭଗବାନକେ। ତ ମୁଇଁ ଏବେ ଖାଲି ପିଠା ପୁଠି କରିକିନା ଲଞ୍ଚ ନେ ଲଗେଇଦେବି ଭୋଗ। ଭୋଗ ଲଗେଇ ଦେଇକିନା ତାପରେ ଚା ପିଇସି। ତାପରେ ଗୋଟେ ଆଡ଼େ କଢ଼େଇ ବି ବସେଇଦେବି, ତ ଜଲ୍ଦି ଜଲ୍ଦି ହେଇଯିବା। ତାପରେ ଆର୍ ଥରେ ଛୁଆଁ ଛୁଇଁ କରିଦେବି କେନ୍ ଜିନିଷ୍କେ। ତ ଏଥିର୍ ଲାଗି ନେଇକି ଆଗ ଭଗବାନର କାମ ସବୁ ସରେଇ ଦେଇ ସାରିଲା ପରେ ମୁଇଁ ଯାହା ବି କରବି। ତ ମୁଇଁ ଏଇଟା କଢ଼େଇ ବସଉଛେଁ ଗୋଟେ ଆଡ଼େ, ଆରେ ଗୋଟେ ଆଡ଼େ ମୁଇଁ ତାପରେ ଚା ବନାବି। ତ ଇଆଡ଼େ ବି କାମ ହେଇଯାଉଥିବା, ସିଆଡ଼େ ବି କାମ ହେଇଯାଉଥିବା। ତ ତାପରେ ନେଇକେ ଏଇଟା ଭଗବାନର କାମ ସରାଲେ ତାପରେ ବାବୁ ଉଠିଲେ କାଣା ଖାଇବା ଟିଫିନ୍, ତାର୍ ଲାଗି କାଣା ବନାବି, କାଣା କରବି, ସେତ୍କି ବେଲେ ତାକେ ପଚରେଇକିନା କରବି। ତ ଏଇଟା ଆରେ ଇନ ଆସିକିନା ତାପରେ ନେଇକେ ମାନେ ନେଇ ସରେଇଥିବ ବେଲେ ସେ କାମବାଲି ଆସିଲେ ନେଇକେ ସେ ଫେର୍ ଛୁଆଁ ଛୁଇଁ କରିଦେବା, କାଣା କରବା। ତ ସେ ଗାଧିକିନା ଆସିଥିବା, ନେଇ ଆସିଥିବା, କାଣା କରବା, ହେଥିର୍ ଲାଗି ମୁଇଁ ସେ ଆସ୍ବା ଆଗରୁ ସବୁ ସରେଇ ଦେଇଥିସି ନା, ଆର୍ ଭୋଗ ଭୁଗା ଲଗେଇ ଦେଇଥିସି ନା। ତ ହେଥିର୍ ଲାଗି ଏକା ମୁଇଁ ଫଟାଫଟ ଯାଇକିନା ଆଗ କରିଦଉଛେଁ। ତ ଏଇଟା ମୁଇଁ ଟିସୁ ପେପର୍ ଆନି ଯାଇଛେଁ, ତ ଟିସୁ ପେପର୍ ଉପରେ ରଖିକିନା ମୁଇଁ ପିଠା ବରା ରଖିଦେବି। ତ ବେଶୀ ଅଏଲି ନେଇ ହୁଏ ନା ଆଗରୁ ରଖିଦେଲେ। ତାର୍ ଏତେ ଶୀତ ଲାଗୁଛେ, ତ ମୁଇଁ କିଛି ଆରି ଇଟା ନେଇ କରିପାରବାର୍ ନା। ଆରେ ସେ ମଡ଼ା ପିଠା ହେଟା ମାନେ ଆର୍ ନେଇ କରିନା। ତ ମୁଇଁ ଏଇଟା ଲାଷ୍ଟ ପାଲି ଥିଲା, ତ ହେଥିର୍ ଲାଗି ରୋକା ପିଠା ଆର୍ ବରା ବନେଇ ଦଉଛେ। ତ ବରା ଆର୍ ରୋକା ପିଠାକେ ଭଗବାନକେ ନେଇକେ ଭୋଗ ଲଗେଇଦେବି। ଆର୍ ତାପରେ ପାଲ୍ଟି ପୁଲ୍ଟା କିନା ଯେନ୍ କାମ ବି କରବି। ଆର୍ ସକାଲୁ ଉଠିଥିଲେ ବି ବହୁତ ଅଲସୁଆ ଲାଗୁଥିସି। ଆର୍ ରାତି ସାରା ନିଦ୍ ବି ନେଇ ପଡ଼େ ନା, କେତେବେଲେ ସକାଲ ହେବା, କେତେବେଲେ ସକାଲ ହେବା ବୋଲିକରି। ସବୁ ଗୁରୁବାର ଦିନ ଏନ୍ତା ଏକା ଲାଗୁଥିସି ନା। ଚାଲ କରୁଛେଁ, ଦେଖୁନ୍। ତ ମୁଇଁ କରୁଛେଁ ଏଇଟା, ଆରେ କରିକିନା ନିକେ ଭୋଗ ଭୁଗା ଲଗାବି। ଭୋଗ ଲଗେଇ ସାରିଲା ପରେ ନି ସେ କେନୁ ତାପରେ ଆଉ ବାକି କାମ ଯାହା କରବାର୍ ଅଛେ କରବି। ତ ଏଇଟା ମୁଇଁ ଭଗବାନର ପୂଜା ପୂଜି ବି ସରେଇ ଦେଲି ନା, ଆରେ ସବୁ ଭଗବାନକେ ଭୋଗ ଲଗେଇ ଦଉଛେଁ। ଆର୍ ଆଜିର ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ତ ମୁଇଁ ଭୋଗ ଲଗେଇ ଲଗାଇକିନା ମୁଇଁ ଯାଉଛେଁ। Bye bye.